ମୁଁ ଜଣେ ଚାଷୀ। ମୁଁ ଗୋଟେ 7-8 ଏକର ବାଦାମ ଚାଷ କଲି। ଏବେ ବାଦାମ ଉପରେ ଏବେ ଟାଇମ୍ ହେଇଗଲା। ହେଲେ କରୋନା ପାଇଁ ଲେବର ଫେବର ମିଳୁନାହିଁ। ଏବେ ବର୍ଷା ମାଡ଼ି ଆସୁଛି। ମାର୍କେଟରେ କିଣିବା ଲୋକ କିଏ, ମାଲିକମାନେ ପଚାରୁନାହିଁ କି ଆମକୁ ପଇସା କରି ସରକାର ତରଫରୁ କିଛି ସୁବିଧା ବି ମିଳୁନାହିଁ। ଏବେ ଆମେ କ'ଣ କରିବି, ବହୁତ ଚିନ୍ତାରେ ଅଛି। ସରକାର ଯଦି ଆମକୁ କିଛି ସହାୟତା କରିବେ, ହେଲେ ଆମେ ଚିର ଉପକୃତ ହେବି।
ମୁଁ 6 ଏକର ବାଦାମ ଚାଷ କଲି, ମାତ୍ର ଏବେ ଲେବର ମିଳିବାଟା କଷ୍ଟ ହେଇଯାଉଛି ଲକଡାଉନ୍ ଭିତରେ। ଏବେ ଲକଡାଉନ୍ ଯଦି ନ ଛାଡ଼ିବ ବୋଲେ ଆମେ ବାଦାମ କେମିତି ଉପାଡ଼ିବା? ଲେବର ମାନେ ଆସିବାକୁ ରାଜି ନାହିଁ। ଋଣ ବାଡ଼ି କରି ସବୁ ଚାଷବାସ କରୁଛି। ଆଉ ଏବେ ଯଦି ଏଇଟା ଲକଡାଉନ୍ ଶୀଘ୍ର ଛାଡ଼ିବ ବୋଲେ ଲେବର ମିଳିବ। ବର୍ଷା ବି ପଳାଇ ଆସୁଛି। ଏବେ ସେ ଘରେ ବାଡ଼ି ଜାଗା ବାଡ଼ି ନାହିଁ, ସେ ବାଦାମ କୋଉଠି ରଖିବି? ବାଦାମ ତ ବହୁତ ଭଲ ହେଇଛନ୍ତି। ଏବେ ସେଇଟା ଯଦି ଉପାଡ଼ିକି ରଖିବି ବୋଲେ ଆଉ ଏ ବିକିବାର ବି ସିଷ୍ଟମ୍ କରବାର ଅଛି। ସରକାର ଯଦି ଯଥାଶୀଘ୍ର କିଣାବିକା କରିବେ, ଆମକୁ ଟିକେ ସୁବିଧା ହେଇଥାନ୍ତା। ଆଉ ସେ ଦଲାଲ ମାନେ ଯଦି ନେଇଯିବେ, ଆମକୁ ଋଣ ବାଡ଼ି କରି କଲେ ସେମାନେ ଅଧା ରେଟ୍ ବି ଦେଇପାରିବେ ନାହିଁ। ସରକାର ଯଦି ନେଇଥାନ୍ତା ବୋଲେ ଆମକୁ ଦୁଇ ପଇସା ମିଳିଥାନ୍ତା। ସେ ସରକାର ଏବେ ଯଦି ପଦକ୍ଷେପ ନେବ ବୋଲେ ଆମକୁ ଟିକେ ସୁବିଧା। ଆଉ।